ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ଦିନ, ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ ଦେବି। ଆଜି ବାଉଙ୍କର ଗୋଟେ ନୂଆ ଗାଡ଼ି ଆସୁଛି।
ହଁ, ଗାଡ଼ି ମୋର।
ଯିଏ ଚଲେଇବେ ତାଙ୍କର ନା। ତେଣୁ ଆମେମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଢେଙ୍କାନାଳରେ ଯାତ୍ରା ଚାଲିଛି। ଆମେ ଆଜି ସକାଳୁ ଯାତ୍ରା ସାରିକି ଆସିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲୁଣୁ। ଆଉ କିଛି ସମୟ ପରେ ସୋରୁମରେ ପହଞ୍ଚିବୁ। ଆଜି ବାବୁଙ୍କର ନୂଆ ଗାଡ଼ି, କି ଗାଡ଼ି ବାବୁ ନେଉଛନ୍ତି ସେଟା ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ସେଠିକି ପହଞ୍ଚିଲା ପରେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କି ଗାଡ଼ି ଆଜି ନେଉଛନ୍ତି ବାବୁ।
ଗାଡ଼ି ତ ଗାଡ଼ି, ଆଉ କି ଗାଡ଼ି?
ଆଉ ବିଶେଷ କରି ଆମ ପୁଅ ବି ଅଛି ଆଜି ସାଥିରେ।
ଗାଡ଼ି ଚାବି କାଟି ଧରିବ ପା।
ଆଉ ମୋ ଭଣଜା ବି ଆସିଛି।
ଏ ଗାଡ଼ିଟା ଘରକୁ ନେଇଯିବ, ଆଉ କଣ କରିବା।
ତେଣୁକରି ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଆମେ ସୋରୁମ୍ ପାଖକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ।
ହୁଁ। ଶିରା ବେଶୀ କାହିଁ ଦଉଛ? ଶିରା ବେଶୀ ଦିଅନି। ହଁ।
ଏଇଠି ଅଛି ନା 200 ପିସ୍?
ସେ ଗଣିକି ତାଙ୍କୁ ଦେଇଦେବେ 200। ପାର୍ଟି ପାଇଁ ଯିବ ମିଠା ଷ୍ଟାଫ୍ ମାନଙ୍କ ପାଇଁ। ଗାଡ଼ି ତ କିଣି ସାରିଲେ, ଭୁବନେଶ୍ୱର ଏବେ ଆସୁଛେ, ପାହାଳରେ ଠିଆ ହେଇଛେ।
ଏଇଟା ମିଠା।
ହାଁ।
ଏଇଟା 200 250 ପିସ୍ ଯିବ ଆଉ। ସମସ୍ତେ ଖାଇବେ ଆଉ।
ପାହାଳରେ ପହଞ୍ଚିଲୁ। ପାହାଳରେ ପହଞ୍ଚିଲି, କିଛି ମିଠା ବର୍ତ୍ତମାନ ନଉଛୁ ଷ୍ଟାଫ୍ ମାନଙ୍କ ପାଇଁ। ଗଣେଶ ମିଠା ଦୋକାନ ପାହାଳ, ସେଠି ବର୍ତ୍ତମାନ ଆମର ମିଠା କିଣା ଚାଲିଛି। ଏହାପରେ ଯିବୁ ପାର୍ଟି ପାଖକୁ। ଗୋଟେ ଟିଣରେ ଭର୍ତ୍ତି ହେଉଛି ମିଠା।
ଭିତରୁ ଯା, ଭିତରୁ ନେଇକି।
ଭିତରୁ ସେ ତାଙ୍କର ଆଣିବେ। ବାସ୍, ନଗଦ ନଗଦ ମିଠା ସବୁ ହେଉଛି ଏଠି। ଲୋ ବୋପା, ସବୁ ଗରମ ଗରମ ମିଠା ପୁରା ପ୍ୟାକିଂ ହେଇଗଲା ମିଠା। ଇଏ ଗରମ ଅଛି ନା?
कभी खुशी की आशा, कभी गम की निराशा, कभी खुशियों की धूप, कभी हकीकत की छाया। कुछ खोकर कुछ पाने की आशा, शायद यही है जिंदगी की सही परिभाषा। इसलिए कहती हूँ, खोकर पाने की मजा ही कुछ और है, रो कर मुस्कुराने की मजा ही कुछ और है। खोकर पाने की मजा ही कुछ और है, रो कर मुस्कुराने की मजा ही कुछ और है। हार तो जिंदगी का एक हिस्सा है मेरे दोस्त, हारने के बाद जीतने की मजा ही कुछ और है। Thank you. ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ହଁ ଦର୍ଶକ, କହି ରଖୁଛି, ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ଘର ଛତିଶଗଡ଼, ତଥାପି ଓଡ଼ିଆ ଗୀତ ପ୍ରତି, ଓଡ଼ିଆ ଭାଷା ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସେଇ ନମ୍ବର ୱାନ୍।
ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ସବୁ ଜନମେ ସବୁ ଯୁଗରେ ତୋ ନାଁରେ ସିନ୍ଦୁର ଟୋପାଏ ନାଉଥିବ ରାଧା କାହ୍ନାରେ କାହ୍ନା।
ନା, ଭିତରୁ 22ଟା 22ଟା। ନେକ୍ସା ପଟିଆ ନେକ୍ସା ସୋରୁମ୍। ବର୍ତ୍ତମାନ ଏଠି ଆସି ପହଞ୍ଚିଲୁ। ଯିବା ଭିତରକୁ, ଦେଖିବା କ'ଣ ଗାଡ଼ି ଅଛି। ଯିବା, ଚାଲ।
ସାର୍ କୁଆଡ଼େ?
ସାର୍ ଭିତରେ ଥିବେ, ଯିବା। ମାରୁତି ସୁଜୁକି ନେକ୍ସା ସୋରୁମ୍।
Music sound quality ଦେଖିବେ।
ହଁ, ଇଏ ହଁ ଗ୍ରେଡ୍ 5ର, ତମର 6। ହଁ, ଥିବ ସିଆଡ଼େ। ଏଇଟା କ'ଣ? ହଁ, ଏଇଟା ମେରୁନ୍ କଲର୍ଟା। ଏଇଟା ବି ଭଲ ଲାଗୁନି? ଏଇ କଲର୍ଟା ବି ଭଲ ଲାଗୁଛି।
ଏଇଟା ଲକି ନୁହଁ ତମର?
ହଁ, ବସିବା। ଏଇଠି ବସ। ଏ କୁଆଡ଼େ ଆସିଛନ୍ତି ତମ ସାଙ୍ଗ? ତାଙ୍କର ବି ଗାଡ଼ି କିଣିବା ପାଇଁ ଆସିଛନ୍ତି। ତମେ ବି ଗାଡ଼ି କିଣିବା ପାଇଁ ଆସିଛ? ୟେସ୍। ଗ୍ରାଣ୍ଡ ଭିଟା ନା? ଏଇଟା ହେଉଛି ହଁ, କଫି ଦୁଇଟା ନେଇ ଆସ। ହଁ, ଟିକେ ଦେଖିଲୁ।
ମେକାନିକ୍।
ନାହାନ୍ତି ଏଠି? କ'ଣ କ'ଣ ଅଛି? ଗାଡ଼ି ପୁରା ଯିବ, ଆଉ କ'ଣ ଅଛି?
ଏବେ କାମ ସଇଲା।
କାମ ବର୍ତ୍ତମାନ ସିଗ୍ନେଚର କାମ ସରିଗଲା, ପ୍ରାୟ ସବୁ କିଛି ସରିଗଲା। ଆଉ ଗାଡ଼ି ଟିକେ ୱାଶ୍ ହେଉଛି। ୱାଶ୍ ହେଲା ପରେ କ'ଣ କେକ୍ ଫେକ୍ କଟା ହେବ, ଇଏ ହେଇକି ବାହାରିବ ଗାଡ଼ି। ଆଉ ଯିବା ଗାଡ଼ି ପାଖକୁ, ଦେଖିବା।
ଠିକ୍।
ହଁ। ଆସୁନ, ଆସ। ମାନେ ସ୍ପେଶାଲି ମାନେ ପୁଅ ହଷ୍ଟେଲରୁ ଆସିଛି କ'ଣ ନା ସେ ଗାଡି ଯୋଉ ବଡ ଚାବିକାଠି ଧରିବା ପାଇଁ ନୁହଁ, କେବଳ ବଡ ଚାବିକାଠି ଧରିବା ପାଇଁ ମୋ ପୁଅ ଆସିଛି।
ବୁଲେଇ ଛିଡ଼ା ଫଟୋ।
ଏଇଟା ହଉଛି ନେକ୍ସା ତରଫରୁ ଗୋଟେ ଗିଫ୍ଟ। କ'ଣ ତା ଭିତରେ ଅଛି ଆମେ ଜାଣିନୁ, ଖୋଲିଲେ ଜଣା ପଡିବ, ଦେଖିବା ପରେ। ଏ ହଉଛି ଗାଡ଼ିର ସବୁ ଡକୁମେଣ୍ଟ। ବାସ୍, ବାକି ରହିଲା କେକ୍ କଟା ହବ ଟିକେ। ଆଉ ଏଇଟା ହେଲା ମେନ୍। ଏଇଟା ରେଡି। ହଁ, ସାଇଜ। ହଁ, କିଛି ନାହିଁ, କିଛି ନାହିଁ, ଆମର ଧରିବା ଆବଶ୍ୟକ ନାହିଁ।
ଆମ ପୁଅ ଅଛି।
ସେଇ ତ ଧରିଲେ ଆଉ।
ଲିପୁ।
XL 6, black colour, Alpha Plus, latest model. ଦେଖିବା ଗାଡ଼ି ଭିତରକୁ ଯିବା। ଏସବୁ ନୂଆ ଗାଡ଼ି ଆଉ କ'ଣ, ସବୁ ସିଙ୍ଗଲ ସିଟ୍ ସବୁ ହେଇଛି ଆଉ କ'ଣ। କାମ ଟିକେ ଲାଗିଛନ୍ତି ଆଉ ଟିକେ ନୂଆ ସୋରୁମରୁ ବାହାରିଛି, ଆଉ କିଛି ହବ କାମ ଟିକେ ବାକି ଅଛି ସବୁ।
ପଛରେ ସବୁ ଜିନିଷ ପତ୍ର ରହିପାରିବ।
ହେଁ।
ପଛରେ ସବୁ ଜିନିଷ ପତ୍ର ରହିବ।
ନା, ଜିନିଷ ରହିବା ପାଇଁ ଡିକି ବହୁତ ବଡ଼ ଅଛି, ଡିକି ସ୍ପେସ୍ ବହୁତ ଥିବ। ନମ୍ବର ବି ଅଲରେଡ଼ି ହେଇସାରିଛି। ମୋର ଥିଲା OR 02 AK 1161। ଏଟା ହେଉଛି OD 33 AK 1161। ବର୍ତ୍ତମାନ ଭୁବନେଶ୍ୱର ଦୁଇଟା ନମ୍ବର, 02 ଆଉ 33। 33 ହେଉଛି ପଟିଆ।
ପଟିଆ।
ଫଟୋ, ଭିଡ଼ିଓ ସହିତ ଫଟୋ ଉଠେଇଦେଲୁ ଆଗେ। ହଁ, ଠିଆ ହୁଅ।
କେକ୍ ପାଖକୁ ଆସନ୍ତୁ।
କେକ୍ଟା କାଟି ଦିଅନ୍ତୁ, ତାପରେ ଫଟୋ ଉଠେଇବେ।
ହଁ, ଏଇ ସାମ୍ନା ଠିଆ ଏଇଠି ଆସ। ସେ ଗୋଟେ ଫଟୋଟା ନେଲୁ ଆଗେ। ବର୍ତ୍ତମାନ କେକ୍ କାଟିବା। ନୂଆ ଗାଡ଼ି ଯେହେତୁ ଯିବ, ମାନେ ଆଗରୁ ଯେତେବେଳେ ଗାଡ଼ି ଖୋଲିଥିଲେ ସେତେବେଳେ ସେ ପ୍ରୋସେସ୍ ନଥିଲା।
କଣ କାଟିଲୁ, ହେଲାନି।
ଏଟା ପାର୍ସଲ।
ମ୍ୟାଡ଼ାମ।
ଠିକ ଅଛି, ଟିକେ ଆସ।
ମ୍ୟାଡ଼ାମ ଦେଖୁଛି।
ମ୍ୟାଡ଼ାମ ଚଳିବ।
ଏଇ ଛୁଆ ଖାଇଥିଲେ।
ମୁଁ ନେଇ ଆସି ମ୍ୟାଡ଼ାମ, ଏତେ ବଡ଼ ନେବିନି। ଥାଉ ଥାଉ। ଲିପୁଡା ପାର୍ସଲ।
ବାବା।
ଲିପୁଡି ଡାକ ପାର୍ସଲ।
ନେ, ସାଇ ଖାଇନି, ମୁଁ ଦେଇନି, ଟିକେ ନାକୁ ଦେଇଛି। ନେ ସାଇ, ଖା। ଯା, ତମ ଗାଡି ତମ ଗାଡି କିଣା ହେଲା, କେକ୍ ଖାଅ।
ପୁଅକୁ ଦିଅ, ପୁଅକୁ ଦିଅ।
ହଁ, କେତେ ଦିନ ପରେ ଗାଡ଼ି ନେଲେ ଆଉ। ପିଲା ଭଲ ଜିନିଷ ଖୋଲିବେ ମୋ ଆଗରେ, ଘରେ ଖୋଲିବେ।
ଆ କର, ମୁଁ ତା ପାଇଁ ଆଣୁଛି।
ଏ ତାହେଲେ ଥାଉ, ଆଉ କାଇଁ ପାର୍ସଲ କରିବି? ସେ ଭାଇ ଅଛନ୍ତି, ଦଉନାହାନ୍ତି। ଆଉ କିଏ ଆସିବେ?
ଏଇ ଭାଇ, ନେ, ଖାଇଦେ। ସରିଯିବ ତ। ଗାଡି ତାଙ୍କର କିଣା ହେଲା। ବାବୁ ବୋଉ ଖୁସି ଅଛନ୍ତି, ମୁଁ ସେଇ ଖୁସିରେ କେକ୍ ଖାଉଛି। ବାବୁ ଲାଗିବ ଏବେ ତମର ଏଇଟା ସବୁ ଚାଲିବ, ଦେଖିବ।
ସେଠି ମୁଁ ତ ସେଠି କରିକି ଯିବି।
ଆପଣ ଚଲେଇବେ ତ?
ମିରରଟା ଖୋଲିବେ ନା ନାଇଁ?
ସେଇଠି ଗୋଟେ ସାଇଲେଣ୍ଟ କରିଦେବି ଆଗରେ। ଏଇ ତାଙ୍କରି ପିଲା ବା ଅଛି।